ରାଜଧାନୀରେ ବାବା ଆତଙ୍କ କମିବାର ନାଁ ଧରୁନି। ପାଞ୍ଚ ବାବାଙ୍କୁ ଧରି ପୁଲିସର ଜିମା ଦେଲେ ଗ୍ରାମବାସୀ। ଦେହରେ ଗେରୁଆ ବସ୍ତ୍ର, ମୁଣ୍ଡରେ ଚନ୍ଦନ ଓ ସିନ୍ଦୁର, ବେକରେ ରୁଦ୍ରାକ୍ଷମାଳ, ହାତରେ କମଣ୍ଡଳୁ, ସେଥିରେ ରହିଛି ବିଭୂତି ଆଉ କଉଡ଼ି। ଘର ଘର ବୁଲୁଥିଲେ, କୁମ୍ଭମେଳାର ବିଭୂତି କହି ବାଣ୍ଟୁଥିଲେ। ମୌକା ଦେଖି ଘରୁ ଲୁଟପାଟ କରୁଥିଲେ। ଏଭଳି ପାଞ୍ଚ ଭଣ୍ଡ ବାବାଙ୍କୁ ଧରି ପୁଲିସ ଜିମା ଦେଇଛନ୍ତି ଲୋକେ। ରାଜଧାନୀର ମୈତ୍ରୀ ବିହାର ଅଞ୍ଚଳରେ ଘଟିଛି ଏମିତି ଘଟଣା। ଏହି ବାବାମାନଙ୍କ ଘର ରାଜସ୍ଥାନ ହୋଇଥିଲା ବେଳେ ପୁଲିସ ଏମାନଙ୍କୁ ଅଟକ ପଚରା ଉଚରା କରୁଛି। ଶନିବାର ସକାଳ ପ୍ରାୟ 8ଟା ହେବ। ପାଞ୍ଚ ଜଣ ବାବା ମୈତ୍ରୀ ବିହାର ଅଞ୍ଚଳରେ ଅଲଗା ହେଇ ବୁଲୁଥିଲେ। କିଛି ଆପାର୍ଟମେଣ୍ଟ ଭିତରକୁ ଯାଇଥିଲେ, ଆଉ କିଛି ଏକ ପାର୍ଲର ଓ କଲୋନୀକୁ ଯାଇଥିଲେ। ଗେଟ୍ ଖୋଲି ଘର ଭିତରେ ଯାଇ ବୁଲାବୁଲି କରୁଥିଲେ। ଏହା ଦେଖି କିଛି ଲୋକଙ୍କ ସନ୍ଦେହ ହୋଇଥିଲା। ତେଣୁ ସେମାନଙ୍କ ପାଖରୁ ଯାଇ ପଚରା ଉଚରା କରିଥିଲେ। ଏହି ସମୟରେ ଦୁଇ ଜଣ ବାବା ଦୌଡ଼ିଥିଲେ। ଲୋକେ ସେମାନଙ୍କୁ ଗୋଡ଼ାଇ ଧରିଥିଲେ। ପରେ ଆଉ ତିନି ବାବାଙ୍କୁ ଧରି ସେଠାକୁ ଆଣିଥିଲେ। ପଚରା ଉଚରା କରିବାର ସେମାନେ ରାଜସ୍ଥାନରୁ 50ରୁ ଉର୍ଦ୍ଧ୍ୱ ବାବା ଭୁବନେଶ୍ୱରରେ ଆସି ଭିକ୍ଷାବୃତ୍ତି କରୁଥିବାର କହିଥିଲେ। ସେମାନଙ୍କୁ କିଛି ମନ୍ତ୍ର ଉଚ୍ଚାରଣ କରିବାକୁ କୁହାଯାଇଥିଲା। ହେଲେ କେହି ବି ମନ୍ତ୍ର ଉଚ୍ଚାରଣ କରିପାରିନଥିଲେ। ତେଣୁ ଲୋକଙ୍କ ସନ୍ଦେହ ଆହୁରି ବଢ଼ିଗଲା। ମୈତ୍ରୀ ବିହାର ଥାନାକୁ ଜଣାଇବାରୁ ପୁଲିସ ଆସି ସେମାନଙ୍କୁ ଥାନାକୁ ନେଇଗଲା। ସୂଚନାଯୋଗ୍ୟ, 3 ଦିନ ତଳେ ନୀଳାଦ୍ରି ବିହାରରେ ସମରେନ୍ଦ୍ର ହେମ୍ବ୍ରମଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା। ଦୁଇ ଜଣ ବାବା ପହଞ୍ଚି ଗ୍ରହଶାନ୍ତି ନାଁରେ ତାଙ୍କ ରତ୍ନମୁଦି ନେଇ ଏବଂ 20,000 ଟଙ୍କା ନେଇ ଫେରାର ହେଇଯାଇଥିଲେ। ପରେ ଜଣାପଡ଼ିଲା ଯେ ସେମାନେ ନକଲି। ସେହିପରି 2 ମାସ ତଳେ ପଟିଆ ଷ୍ଟେସନ ରାସ୍ତାରେ ସୁନୀଲ ମଲ୍ଲିକଙ୍କ ଦୋକାନରୁ କିଛି ସାମଗ୍ରୀ ନେଇ ଚମ୍ପଟ ମାରିଥିଲେ ଏହି ଡୁପ୍ଲିକେଟ୍ ବାବା। ଏୟାରପୋର୍ଟ ଥାନା ଅଞ୍ଚଳରେ ମଧ୍ୟ ବାବାଙ୍କ ନାମରେ ଜୋର ଜବରଦସ୍ତି ଟଙ୍କା ମାଗିବା ଅଭିଯୋଗ ହେଇଥିଲା।